ପ୍ରତିଭା ସମ୍ମାନ ସମାରୋହ ଓ ବନମହୋତ୍ସବ କାର୍ଯ୍ୟକ୍ରମ। କୁତ୍ରା ସରକାରୀ ଉତ୍କୃଷ୍ଟ ଉଚ୍ଚ ବିଦ୍ୟାଳୟ ସବୁଜ ବାହିନୀ ଓ ମୋ ସ୍କୁଲ ଅଭିଯାନ ମିଳିତ ଆନୁକୂଲ୍ୟରେ ପ୍ରତିଭା ସମ୍ମାନ ସମାରୋହ ଓ ବନମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ଶିକ୍ଷା ଅଧିକାରୀ ଅମୂଲ୍ୟ କୁମାର ପ୍ରଧାନ, ସମ୍ମାନିତ ଅତିଥି ଭାବେ ପଞ୍ଚାୟତ ସମିତି ଅଧ୍ୟକ୍ଷା ଶାନ୍ତିଲତା ଲାକଡ଼ା, କୁତ୍ରା ବିଡ଼ିଓ ଯୁଗଳ କିଶୋର ବିଶ୍ୱାଳ, ତହସିଲଦାର ପ୍ରମୋଦ କୁମାର ବାକ୍ସେ, ବିଇଓ ଅଶୋକ ଲାକଡ଼ା, ଉପାଧ୍ୟକ୍ଷ କୌସ୍ତୁଭୂଷଣ ହୋତା, ବଡ଼ଗାଁ ରେଞ୍ଜର ପ୍ରଦୀପ କୁମାର ଭୂତିଆ, ଜେଏସ୍ଡବ୍ଲ୍ୟୁ ଅପରେସନ ମୁଖ୍ୟ ଅନିଲ ସିଂ, ସିଏସ୍ଆର୍ ପ୍ରବନ୍ଧକ ଅଲେଖ ଦଳେଇ, କୁତ୍ରା ସରପଞ୍ଚ ଭୁବନ କୁଜୁର, ମୋ ସ୍କୁଲ ଅଭିଯାନ ସଭାପତି ଶଙ୍କର ପ୍ରସାଦ ଟପ୍ପୋ, ଅନୁଷ୍ଠାନର ପ୍ରଧାନ ଶିକ୍ଷକ ନଳିନୀକାନ୍ତ ଶାସନୀ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅବସରରେ ଚଳିତ ବର୍ଷ ମେଟ୍ରିକ ପରୀକ୍ଷାରେ A1 ପାଇଥିବା ସାଜିଦ କେରକେଟାଙ୍କ ସମେତ A2 ପାଇଥିବା 33 ଜଣ ଛାତ୍ରଛାତ୍ରୀ ଓ ପିତାମାତାଙ୍କୁ ସମ୍ମାନିତ କରାଯାଇଥିଲା। ସ୍କାଉଟ ମାଷ୍ଟର ଧୃତି ସୁନ୍ଦର ସାହୁ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ଗାଇଡ୍ କ୍ୟାପ୍ଟେନ୍ ଦୀପିକା କେରକେଟା ଧନ୍ୟବାଦ ଅର୍ପଣ କରିଥିଲେ। ପରେ ପରେ ବନମହୋତ୍ସବ ଅନୁଷ୍ଠିତ ହୋଇ ମାଟି ମା ପାଇଁ ଗଛଟିଏ କାର୍ଯ୍ୟକ୍ରମର ଶତାଧିକ ଚାରା ରୋପଣ କରାଯାଇଥିଲା। ସମସ୍ତ କାର୍ଯ୍ୟକ୍ରମକୁ ଭାରତ ସ୍କାଉଟ ଗାଇଡ୍ କମିଶନର ତଥା ପ୍ରକୃତି ବନ୍ଧୁ ବିଭୀଷଣ ବାରିକ ପରିଚାଳନା କରିଥିବା ବେଳେ ଏଏନ୍ଓ ଜସ୍ମିନ ମିଞ୍ଜ, ମଞ୍ଜୁ ଏକା, ରୋହିତ ଜୟପ୍ରିୟା, ଲିପିକା କାଲୋ, ସୁନିତା ପଟେଲ, ଅବିନାଶ କରଙ୍କ ସମେତ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ସହଯୋଗ କରିଥିଲେ। ସୁନ୍ଦରଗଡ଼ କୁତ୍ରାରୁ ରାଜେଶ ସାହୁଙ୍କ ରିପୋର୍ଟ, ସମ୍ବାଦ ଏକ୍ସପ୍ରେସ୍।